ସାନଖେମୁଣ୍ଡିରେ ନିମ୍ନମାନର ପିଡିଏସ୍ ଚାଉଳ ବଣ୍ଟାଯାଉଥିବା ନେଇ ଅଭିଯୋଗ ଆସିଛି। ଗଞ୍ଜାମ ସାନଖେମୁଣ୍ଡି ଯୋଗାଣ ବିଭାଗ ପକ୍ଷରୁ ପିଡିଏସ୍ରେ ନିମ୍ନମାନର ଚାଉଳ ବଣ୍ଟନ ହେଉଥିବା ନେଇ ବାରମ୍ବାର ଅଭିଯୋଗ କରାଯାଉଛି। ହେଲେ ଯୋଗାଣ ବିଭାଗ ପକ୍ଷରୁ ଏନେଇ କିଛି କରାଯାଉନି। ପୂର୍ବରୁ ଖଲିଙ୍ଗି ପଞ୍ଚାୟତରେ ନିମ୍ନମାନର ଚାଉଳ ବଣ୍ଟନ କରାଯାଇଥିବା ନେଇ ହିତାଧିକାରୀ ପଞ୍ଚାୟତ ଗୋଦାମ ଗୃହରେ ତାଲା ପକାଇଥିଲେ। ଚୁଡ଼ଙ୍ଗପୁର ପଞ୍ଚାୟତରେ ବି 30 କେଜି ଚାଉଳରେ ପ୍ରାୟ 500 ଗ୍ରାମ ଗୋଡ଼ି ବାହାରିଥିବା ଅଭିଯୋଗ ହୋଇଥିଲା। ଏବେ ନିମ୍ନମାନର ଚାଉଳ ଦିଆଯାଇଥିବା ନେଇ ଅଭିଯୋଗ ଆସିଛି। ଚାଉଳରୁ ଧାନ ଗୋଡ଼ି ବାହାରୁଥିବା କିଛି ହିତାଧିକାରୀ ଅଭିଯୋଗ ଆଣିଛନ୍ତି। ଏନେଇ ପ୍ରତିବାଦ କି ଅଭିଯୋଗ କଲେ ବି ସୁଫଳ ମିଳୁନି। ଶେଷରେ ଏଭଳି ନିମ୍ନମାନର ଚାଉଳ ନେବୁ ନାହିଁ କହି ଚାଉଳ ନ ନେଇ ହିତାଧିକାରୀ ଫେରିଯାଇଛନ୍ତି। ଏନେଇ ବ୍ଲକ ଯୋଗାଣ ଅଧିକାରୀ ଅକ୍ଷୟ କୁମାର ସେଠୀଙ୍କ ସହିତ ଯୋଗାଯୋଗ କରାଯାଇପାରିନି।
ଯେଉଁ ଧାନ, ଖରାପ ଧାନ ନେଉନାହାନ୍ତି ସରକାର, ଆଉ ଆମକୁ ପଞ୍ଚାୟତକୁ ଖରାପ ଧାନ ଆସି ଚାଉଳ ଆସିଲା କେମିତି? ଗମ ଚାଉଳ ଆମର ତ ଗମ ଚାଉଳ ଧାନ ନେଉନାହାନ୍ତି, ଆଉ ଗମ ଚାଉଳ ଆସିଲା କେଉଁଠୁ? ଆମେ ସେଟା କ'ଣ କରିବୁ ଆମେ ନେଇକିରି?
କ'ଣ ଏବେ ଅଭିଯୋଗ କ'ଣ?
ଅଭିଯୋଗ, ଆମକୁ ଭଲ ଚାଉଳ ଦିଆଯାଉ। ଆମର ଖରାପ ଧାନ ଯଦି ନେବେ ସରକାର, ଆମେ ଗମ ଚାଉଳ ଆମେ ନେବୁ।
ଆମର ଯେଉଁ ଗମ ଚାଉଳ ମିଲ୍ ବାଲା ମାନେ ନେଉନାହାନ୍ତି, ହଁ, ଗମ ଧାନ ନେଉନାହାନ୍ତି ଆମକୁ। ସେ ଗମ ଧାନ ଆମେ ଯେଉଁ ଦେଉଛନ୍ତି, ସେ ମିଲ୍ ବାଲା ଆଣୁଛନ୍ତି କେଉଁଠି? ଆମକୁ 8 କିଲୋ କାଟ ରିଟର୍ଣ୍ଣ କରୁଛନ୍ତି। ଆମର ଟିଏ ଦେଇକିରି 40 ଟଙ୍କା ଖର୍ଚ୍ଚ ହେଉଛି। ଆମେ ଯେଉଁ ବିଲରେ ହନ୍ତସନ୍ତ ହେଇକିରି ପଲଟ ଓଲଟ ହେଇକିରି ଯେଉଁ ଦୁନିଆ ପଟୁଆର, ସେମାନେ ଆମ କଥା ଶୁଣୁନାହାନ୍ତି। ତେଣୁକରି ଆମକୁ ଭଲ ଚାଉଳ ଦିଅନ୍ତୁ, ନଚେତ ଆମର ଗମ ଚାଉଳ ନେଇକିରି ଆମକୁ ଗମ ଚାଉଳ ଦିଅନ୍ତୁ। ଆମଠୁ ଭଲ ଧାନ ନେବେ, ସେମାନେ ଆମକୁ ଗମ ଚାଉଳ ଦେବେ। ଆଉ ଆମେ ପଦକ୍ଷେପ ନେଉଛୁ, ପଞ୍ଚାୟତ ଆମେ ତାଲା ପକାଉ। ତେଣୁକରି ମିଲ୍ ବାଲାମାନଙ୍କୁ ସତର୍କ କରାନ୍ତୁ, ଗମ ଚାଉଳ ନେବା ପାଇଁ ବୋଲି ପ୍ରଶାସନ ସେମାନଙ୍କୁ କୁହନ୍ତୁ।